ଚର୍ଚ୍ଚାରେ ଜୟପୁର ଜଙ୍ଗଲ ଜିମ୍। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ଏହାରି ମଧ୍ୟରେ ଚାଲିଛି ଫିଜିକାଲ ଫିଟନେସ୍ ପାଇଁ ଅଭ୍ୟାସ। ବ୍ୟାୟାମ ପାଇଁ ସବୁ ପ୍ରକାର ଉପକରଣ ବି ଅଛି। ହେଲେ ଏସବୁ ତିଆରି ହୋଇଛି ଜଙ୍ଗଲର କିଛି କାଠ, ଡାଳ, ଟାୟାର ଓ ସିମେଣ୍ଟ କଂକ୍ରିଟରେ। 2 ବର୍ଷରୁ ଅଧିକ ସମୟ ହେବ ଜୟପୁର ଜୟନଗର ନିକଟରେ ଥିବା ଏହି ଜଙ୍ଗଲ ମଧ୍ୟରେ ଚାଲିଛି ଜିମ୍। ଆଉ ଏଠାରେ ସମସ୍ତ ପ୍ରକାର ଟ୍ରେନିଂ ବି ମାଗଣାରେ ଦିଆଯାଉଛି। ଏହି ଜିମ୍ ପଛରେ ପ୍ରମୁଖ ଭୂମିକା ରହିଛି ଆଦିବାସୀ ଯୁବକ ଶିବରାମ ପଟିଆଙ୍କର। ଶିବରାମ ବୃତ୍ତିରେ ଜଣେ ଗାଡ଼ି ଡ୍ରାଇଭର ହୋଇଥିଲେ ବି ନିଶା କିନ୍ତୁ ଫିଜିକାଲ ଫିଟନେସର ତାଲିମ ଦେବା। ଏଠାରେ ଅନେକ ଯୁବକ ସୈନ୍ୟ ବାହିନୀରେ ଯୋଗ ଦେବା ଆଶାରେ ଏଠାରେ ତାଲିମ ନେଉଛନ୍ତି।
ଏଇ ଜଙ୍ଗଲ ଜିମ୍ ତ ଏଇଟା ଗୋଟେ 4 ମାସ ହେଲା ବନେଇଛି। ଆଗରୁ ମୁଁ ବନଉଥିଲି ଘରେ। ଘରେ ଆମର ବାବା ସବୁ ଆଗରେ ମୋତେ ଟ୍ରେନିଂ ଦେଉଥିଲେ, ଏମିତି ବନେଇବାର ସବୁ ଶିଖେଇଥିଲେ। ଆଉ ଆମ ବାବା ବାଡ଼ି ଫାଡ଼ି ବୁଲଉଥିଲେ, ସେ ସବୁ ଯାକ ବିଦ୍ୟା ମୋତେ ଶିଖେଇଲେ, ଆମର ଭାଇକୁ ଶିଖେଇଲେ। ତାପରେ ଏଇ ବର୍ଷ ମୁଁ ଭାବିଲି ଯେ ଏଇଠି ଟିକେ ବନେଇବି ବୋଲିକି ଫାଷ୍ଟ ଛୋଟିଆ ଛୋଟିଆ ସାମାନ କରିକି ଗୋଟେ ଦୁଇଟା ଜିନିଷ ବନେଇଲି। ତା
ଏଠି ଆସିକି ବହୁତ ଖୁସି ମିଳୁଛି, ମାନେ ନିଜକୁ ବହୁତ ବଢ଼ିଆ ଫିଲ୍ ହେଉଛି। ଜିମ୍ କରିବାରେ ମିଶା ସବୁ ନ୍ୟାଚୁରାଲ ଅଛି, ଆଉ ଖୋଲା ଅକ୍ସିଜେନରେ କରିବାକୁ ମିଶା ଭଲ ଲାଗୁଛି, ଆଉ ଦେହ ପାଇଁ ବି ସୁସ୍ଥ। ଆମେ ସମସ୍ତ ଜିମ୍, ଜୟପୁର ଜିମ୍ରେ ଯିବା ପାଇଁ ସମସ୍ତଙ୍କୁ ଫିସ୍ ଦରକାର ପଡ଼ୁଛି। କେଉଁଠି 700, କେଉଁଠି 500, କେଉଁଠି 1200 ବି ଦେବାକୁ ପଡ଼ୁଛି। ହେଲେ ଏଇଠି ଆମକୁ ଖୋଲା ଜାଗାରେ ଆମକୁ ପାଖରେ ବି ହେଉଛି, ସେଥିପାଇଁ ଆମକୁ ଫ୍ରି, କଷ୍ଟ ବି ଫ୍ରି, କିଛି ପଇସା ବି ନେଉନାହାନ୍ତି।
ଶିବରାମଙ୍କର ପିଲାଟି ଦିନରୁ ଫିଜିକାଲ ଫିଟନେସ୍ ପ୍ରତି ପ୍ରବଳ ଆଗ୍ରହ ଥିଲା, କିନ୍ତୁ ଟଙ୍କା ଅଭାବରୁ ସେ ନିଜେ ଜିମ୍କୁ ଯାଇପାରୁନଥିଲେ। ତେଣୁ ନିଜର ଇଚ୍ଛା ପୂରଣ କରିବା ପାଇଁ ପ୍ରଥମେ ନିଜ ଘରେ ଛୋଟିଆ ଜିମ୍ଟିଏ କରିଥିଲେ। ପରେ ସ୍ଥାନ ଅଭାବରୁ ଏହି ଜିମ୍କୁ ସ୍ଥାନାନ୍ତର କରିଛନ୍ତି ଶିବରାମ। ଏଥିସହିତ ଏପରି ଉଦ୍ୟମକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ତ ପ୍ରଥମେ ଜିମ୍ ଯାଉଥିଲି, ହେଲେ ସେଇଠି ଯାହା ବି କଟର ଭିତରେ ଆବଦ୍ଧ ହେଇ ରହୁଥିଲୁ, ଆଉ ଯାହା ବି ଅକ୍ସିଜେନ୍ ମଧ୍ୟ କମ୍ ମିଳୁଥିଲା। ପୁଣି ଏଇଠି ଯାହା ବି ଗ୍ରୀନ୍ ଏନଭାରମେଣ୍ଟ ଭିତରେ।
ଘଞ୍ଚ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟତା ମଧ୍ୟରେ ଏଠାରେ ରହିଛି ଦେଶୀ ଜିମ୍। ଶିବରାମ ବାବୁଙ୍କ ଏପରି ଉଦ୍ୟମ ଯେତିକି ପ୍ରଶଂସନୀୟ, ତାଠାରୁ ଅଧିକ ପ୍ରେରଣାଦାୟୀ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.